ଏ କି ପ୍ରକାର ମାନସିକତା? ଝିଅ ଭୁଲ କଲେ ସାତ ଖୁନ୍ ମାଫ, କିନ୍ତୁ ଅଜାଣତରେ ବୋହୂ କିଛି ଭୁଲ କଲେ ତାକୁ ମିଳେ ମୃତ୍ୟୁଦଣ୍ଡ। ବାପଘର ଝିଅ ଦିନେ ଆଉ କାହା ଘରର ବୋହୂ ହେବ, ଆଉ କାହାର ସ୍ତ୍ରୀ ବି ହେବ, କିନ୍ତୁ ଏକଥା ବୋଧେ ଭୁଲିଯାଆନ୍ତି ଅଧିକାଂଶ ଶାଶୁମାନେ। ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଦେଢ଼ ମାସର କୁନି ଝିଅକୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା ମା। ଯେଉଁ ବୟସରେ ମାର ଛାତିରୁ ଅମୃତ ପିଇ ବଡ଼ ହେବା କଥା, ତା କୋଳରେ ଶୋଇ ଦୁନିଆ ଦେଖିବା କଥା, ସେହି ବୟସରେ ମା ଛେଉଣ୍ଡ ହୋଇଗଲା କୁନି ଝିଅଟି। ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ କେହି ବି ଟିକେ ଭାବିଲେନି ଏ ଛୁଆଟିର ଭବିଷ୍ୟତ କ'ଣ ହେବ, ମା ବିନା ସେ କେମିତି ରହିବ। କେମିତି ବା ଭାବିବେ? ସେମାନଙ୍କୁ ଘାରିଥିଲା ଯୌତୁକ ନିଶା। ଯେଉଁ ବୋହୂଟି ଜନ୍ମ କଲା, ମା ବାପାଙ୍କୁ ପର କରି ଶାଶୁ ଶ୍ୱଶୁରଙ୍କ ଉପରେ ସ୍ନେହ ମମତା ଓଜାଡ଼ିଦେଲା, ଶେଷରେ ତାକୁ ହିଁ ହତ୍ୟା କରିଦେଲେ। ଏକଥା ଆମେ କହୁନୁ ଆଜ୍ଞା, ମୃତକଙ୍କ ପରିବାର ଲୋକେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 2 ବର୍ଷ ତଳେ କଟକ ଶଙ୍କରପୁର ପରିଡ଼ା ସାହିର ଗୌରାଙ୍ଗ ବେହେରାକୁ ବିବାହ କରିଥିଲେ କଟକ 56 ନମ୍ବର ୱାର୍ଡର ସୋନାଲିକା। କିଏ ଭୁଲ କିଏ ଠିକ୍ ତାହା ତ ପୋଲିସ ତଦନ୍ତ କଲେ ଜଣାପଡ଼ିବ, କିନ୍ତୁ ମୃତ୍ୟୁ ସୋନାଲିକା ମାଙ୍କ ଭୋ ଭୋ ହୋଇ କାନ୍ଦି କାନ୍ଦି ଯାହା କହୁଛନ୍ତି ତାହା ସମସ୍ତଙ୍କୁ ଆବାକ କରିଦେଇଛି।
ଆମ ଝିଅକୁ ମୁଁ ପାଇବିନି ତ ତାଙ୍କର କିଛି, ମୋ ଝିଅକୁ ମୁଁ ପାଇବି। ଆଉ ସିଏ ଯେମିତି ଦଣ୍ଡ ପାଇବେ, ଯେମିତି ହେଇଯିବ ତାଙ୍କୁ, ସେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ। ଆଜି ମୋ ଝିଅକୁ ମାରିଲେ, ଆଜି ଆଉ କାହା ଝିଅକୁ କିଏ ମାରିବେ? ଏମିତି ଗୋଟେ ଦଣ୍ଡ ଯେମିତି ତାକୁ ଦିଅନ୍ତୁ ଯେ ସେ ଯେମିତି ଆଜୀବନ କାରାଦଣ୍ଡ ହେଇକି ମର।
ସୋନାଲିଙ୍କ ମୃତ୍ୟୁରେ କିଏ କ'ଣ ପାଇଲେ ତାହା ତ ଜଣା ନାହିଁ, କିନ୍ତୁ ଦେଢ଼ ମାସର କୁନି ଝିଅଟି ସର୍ବସ୍ୱ ହାରିଦେଲା। ତାର ମାର ମମତା ସମାଧି ନେଇଗଲା। କେବଳ ସୋନାଲିକା ନୁହେଁ, ତାଙ୍କ ଭଳି ଅନେକ ବିବାହିତା ମହିଳା ଯୌତୁକ ଯାତନାରେ ସନ୍ତୁଳି ହେଉଛନ୍ତି। କିଏ ଛାତିକୁ ପଥର କରି କର୍ମକୁ ଆଦରି ପଡ଼ି ରହିଛି ତ ପୁଣି କିଏ ଜୀବନ ହାରି ଦେଉଛି। ଏଭଳି ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସବୁଆଡ଼ୁ କୁହାଯାଉଛି। Bureau report, Odisha Bhaskar.